ସାପ୍ତାହିକ ହାଟକୁ ଗାଈ କିଣିବାକୁ ଆସିଥିଲେ ଚାଷୀ। ହେଲେ ଚାଷୀଙ୍କୁ ଗୁଳି କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଆସିଛି ଏଭଳି ଏକ ସାଂଘାତିକ ଖବର। ସୂଚନା ଅନୁସାରେ ରରୁଆ ଅନ୍ତର୍ଗତ ଅଙ୍ଗାରପଦା ସାପ୍ତାହିକ ହାଟକୁ ଗତକାଲି ଜଣେ ବ୍ୟକ୍ତି ବଳଦ କିଣିବାକୁ ଆସିଥିଲେ। ହେଲେ ଦିନ ଦ୍ୱିପହରରେ ଗୁଳିମାଡ଼ କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାରେ ଘାଗରାବେଡ଼ା ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଗୁଳିମାଡ଼ରେ ଚାଷୀ ମୃତ। ବଳଦ କିଣିବାକୁ ଯାଇଥିବା ବେଳେ ଚାଷୀଙ୍କୁ ଗୁଳିମାଡ଼ ହୋଇଛି। ଘାଗରବେଡ଼ା ଥାନା କେନ୍ଦୁଆ ପୋଲ ନିକଟରେ ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ବଳଦ କିଣିବାକୁ ଯାଇଥିବା ଚାଷୀଙ୍କୁ ଗୁଳିମାଡ଼ର ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତେବେ ଅଙ୍ଗାରପଦା ସାପ୍ତାହିକ ହାଟକୁ ବଳଦ କିଣିବାକୁ ଯାଉଥିଲେ, ଏ ସମୟରେ ଗୁଳିମାଡ଼ ହୋଇଥିବାର ଖବର ରହିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏ ପୁରା ଘଟଣା କ'ଣ ରହିଛି? କାହିଁକି ଗୁଳିମାଡ଼ କରାଗଲା ଚାଷୀଙ୍କୁ?
ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଗୁଳିମାଡ଼ ଘଟଣାଟି ଘଟିଛି, ଇଏ ଯେଉଁ ଘଟଣା ଘଟିଛି ତାହା ହଉଛି କେଉଁଝର ଏବଂ ମୟୂରଭଞ୍ଜ ଅଞ୍ଚଳର ସୀମାବର୍ତ୍ତୀ ଅଞ୍ଚଳ ଏବଂ ଯୋଉ ସାପ୍ତାହିକ ହାଟ ବସେ, ଏଥିରେ ଅନେକ ପ୍ରକାର ଜିନିଷର ମଧ୍ୟ ବ୍ୟବସାୟ ମଧ୍ୟ ହୁଏ। ତେବେ ଗୋରୁ କିଣା ବିକାକୁ ନେଇ ଏଇ ଯୋଉ ବ୍ୟବସାୟଟି ସେଠାରେ ଚାଲୁଥିଲା, ସେହି ଘଟଣାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଛି। ଏବଂ ସ୍ୱସ୍ତିକା, ମୁଁ କହି ରଖିବାକୁ ଚାହୁଁଛି, କେବଳ ଗୁଳିକାଣ୍ଡ ନୁହଁ, ଗୁଳିକାଣ୍ଡ କରାଯିବା ସହିତ 51,000 ଟଙ୍କା ଲୁଟ୍ ମଧ୍ୟ କରାଯାଇଛି। ତେବେ ପ୍ରଥମ କଥା ହଉଛି ସ୍ୱସ୍ତିକା କି ଏଭଳି ଗୋଟିଏ ଗୁଳିକାଣ୍ଡ ଘଟଣାର ପୁରା ମୂଳ ଯାଏଁ ପହଞ୍ଚି ପାରିନି ପୋଲିସ। ପ୍ରକୃତରେ ଗୁଳିକାଣ୍ଡ କେଉଁମାନେ ଘଟାଇଥିଲେ ଏବଂ ଯେଉଁ ଦୁର୍ବୃତ୍ତମାନେ ବାଇକରେ ଆସିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଠାବ କରିପାରି ନାହିଁ। ସ୍ୱସ୍ତିକା, ମୁଁ ଟିକେ ପଛକୁ ଯିବାକୁ ଚାହିଁବି କି ପୂର୍ବରୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଏଇ କିଛି ମାସ ପୂର୍ବରୁ ଜଣେ ଶିକ୍ଷକଙ୍କୁ ବିଚ୍ ରାସ୍ତାରେ ଗୁଳିମାଡ଼ ହୋଇଥିଲା ସନ୍ଧ୍ୟାବେଳେ ଏବଂ ଏଥିସହିତ କିଛି ଝାଡ଼ଖଣ୍ଡ ଲୁଟେରା ମଧ୍ୟ ଧରା ପଡ଼ିଥିଲେ, ଯେଉଁମାନଠାରୁ ବନ୍ଧୁକ ମଧ୍ୟ ଜବତ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଏଇ ଗୁଳିକାଣ୍ଡଟି ମଧ୍ୟ ସେଇ ବନ୍ଧୁକକୁ ବ୍ୟବହାର କରି କରାଯାଇଛି। ଅର୍ଥାତ୍ ମୁଁ ଏଇଠି କହି ରଖିବାକୁ ଚାହୁଁଛି କି ମୟୂରଭଞ୍ଜ ଜିଲ୍ଲାରେ ନିକଟରେ ଏଭଳି କିଛି ଅପରାଧ ଘଟୁଛି ଯେଉଁଥିରେ ବନ୍ଧୁକର ବ୍ୟବହାର ଘଟୁଛି। ଏବେ ପ୍ରଶ୍ନ ଉଠୁଛି, ଚୋରା ବନ୍ଧୁକ ଜିଲ୍ଲାକୁ ଆସୁଛି କେମିତି? ଦେଖନ୍ତୁ, ଜିଲ୍ଲାରେ ଯଦି ଆମେ ସୀମା କହିବା, ଗୋଟିଏ ପଟେ କେଉଁଝର, ଗୋଟିଏ ପଟେ ଝାଡ଼ଖଣ୍ଡ ମଧ୍ୟ ସୀମାରେ ଲାଗି ରହିଛି, ଗୋଟିଏ ପଟେ ପଶ୍ଚିମବଙ୍ଗ ମଧ୍ୟ ଲାଗିକି ରହିଛି। ତେଣୁ ଏ ଜିଲ୍ଲାକୁ ଏତେ ମାତ୍ରାରେ ଚୋରା ବନ୍ଧୁକ ଆସୁଛି କେମିତି? ଆଉ ଯଦି ଚୋରା ବନ୍ଧୁକ ଆସୁଛି, ତେବେ ନିହାତି ଭାବେ ଚୋରା ବନ୍ଧୁକ କାରବାର ସକ୍ରିୟ ରହିଛି ଏବଂ ଏଥିସହିତ ଅପରାଧୀମାନେ ମଧ୍ୟ ଅପରାଧକୁ ଘଟାଇବା ପାଇଁ ଏବଂ ଅନ୍ୟମାନଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ସେମାନେ ବନ୍ଧୁକର ବ୍ୟବହାର କରୁଛନ୍ତି। ଏଠି ମୟୂରଭଞ୍ଜ ଜିଲ୍ଲା ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ହଉଛି, ବିଗତ କିଛି ଘଟଣା ଯେହେତୁ ବନ୍ଧୁକର ବେଆଇନ ଭାବେ ବ୍ୟବହାର କରାଯାଉଛି, ତେଣୁ ପ୍ରକୃତରେ ଚୋରା ବନ୍ଧୁକ କେଉଁ ଜାଗାରେ ଆସୁଛି, ଚୋରା ବନ୍ଧୁକ କେଉଁମାନେ ବ୍ୟବହାର କରୁଛନ୍ତି, ପ୍ରକୃତରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଇଲିଗାଲ ଆର୍ମ ଡିଲ୍ ଚାଲିଛି କି ନାହିଁ, ଇଏ ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ମୟୂରଭଞ୍ଜ ଜିଲ୍ଲା ପୋଲିସ ହାତରେ ମଧ୍ୟ ଗୋଟେ ବଡ କ୍ଲୁ ଅଛି। ଯେତେବେଳେ ଶିକ୍ଷକଙ୍କୁ ଗୁଳିମାଡ଼ ହେଇଥିଲା, ସେ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି। ଝାଡ଼ଖଣ୍ଡ ଲୁଟେରା ଠାରୁ ମଧ୍ୟ ପୋଲିସ ବନ୍ଧୁକ ଜବତ କରିଛି। ଏବଂ ଅନେକ ସମୟରେ ଯେଉଁ ଚୋରା ବନ୍ଧୁକ ପୋଲିସ ଜବତ କରୁଛି, ପ୍ରକୃତରେ ସେ ଚୋରା ବନ୍ଧୁକ ଗୁଡିକ ଜବତ ପଛରେ ଆଉ କିଛି ଗୋଟେ କମନ ଲିଙ୍କ ରହୁଛି କି ନାହିଁ। ତେଣୁ ବର୍ତ୍ତମାନ ସମୟରେ ଜିଲ୍ଲା ପୋଲିସ ପାଇଁ
ସେ ନେଇ ତଦନ୍ତ ପରେ ପୋଲିସ କେତେ ଶୀଘ୍ର ସ୍ପଷ୍ଟତା ଆଣିପାରିବ ତାକୁ ଅପେକ୍ଷା ରହିବ। କିନ୍ତୁ ଇଏ ଗୋଟେ ବଡ଼ ଅଭାବନୀୟ ଖବର ସୌମ୍ୟରଞ୍ଜନ, ଯେତେବେଳେ ଚାଷୀଙ୍କୁ ଗୁଳି କରି ହତ୍ୟା କରାଯାଉଛି। ଧନ୍ୟବାଦ ଅପଡେଟ୍ ପାଇଁ।